ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଗୋଟିଏ ବଖରା ଘର ଓ ଗୁହାଳ ପୋଡ଼ି ପାଉଁଶ। ଭୋଗରାଇ ବ୍ଲକ କମର୍ଦ୍ଦା ଥାନା ଅନ୍ତର୍ଗତ ଓଲାଡ଼ି ଗ୍ରାମର ସୁଶୀଲ ମହାନ୍ତିଙ୍କର ଗୋଟିଏ ବଖରା ଘର ଏବଂ ଗୁହାଳ ପୋଡ଼ି ପାଉଁଶ ହୋଇଯାଇଛି। ଘରେ ଲୋକମାନଙ୍କର ପିନ୍ଧିବା ଲୁଗା ବ୍ୟତୀତ ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଘରର ସଦସ୍ୟମାନେ ଗ୍ରାମର ଶୀତଳା ଦେବୀଙ୍କ ପୂଜା ଦେଖିବାକୁ ଯାଇଥିବା ଅବସ୍ଥାରେ ଏହିପରି ଘଟଣା ଘଟିଥିଲା। ନିଆଁ ଲିଭାଇବାକୁ ଦମକଳ ବାହିନୀ ଆସିଥିଲେ ସୁଦ୍ଧା ସବୁ ପୋଡ଼ି ଧ୍ୱଂସ ହୋଇଯାଇଛି। ଏପରି ଦୁଃଖ ଓ ଦୟନୀୟ ଅବସ୍ଥାରେ ଅବସରପ୍ରାପ୍ତ ୟୁକୋ ବ୍ୟାଙ୍କର ମୁଖ୍ୟ ପ୍ରବନ୍ଧକ ତଥା ସମାଜସେବୀ ଅସିତ କୁମାର ଚାନ୍ଦ 10,000 ଟଙ୍କା ଅନୁଦାନ ଅଗ୍ନି ବିପନ୍ନ ପରିବାରକୁ ସହାୟତା ପ୍ରଦାନ କରିଥିଲେ। ତାଙ୍କ ସାଥିରେ ଯାଇଥିବା ଧୀରେନ୍ଦ୍ର ମହାନ୍ତି, ପୂର୍ଣ୍ଣ କମିଳା 1000 ଟଙ୍କା ଲେଖାଏଁ ସାହାଯ୍ୟ ମଧ୍ୟ କରିଥିଲେ। ତୁରନ୍ତ ସରକାରୀ ଅନୁଦାନ ମିଳିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
କେତେ ଦିନ ହେଲା?
22 ତାରିଖ ରାତିରେ।
କେମିତି କ'ଣ ଘର ପୋଡ଼ିଲା ଆପଣଙ୍କର?
ଇଲେକ୍ଟ୍ରି ସର୍ଟ ସାର୍କିଟ୍ରେ। ଆଉ ଆମେ ଏଇଠି ଗାଁରେ ପ୍ରୋଗ୍ରାମ୍ ହେଉଥିଲା, ଯାଇଥିଲୁ ଦେଖିବାକୁ। ଆଉ ହଠାତ୍ କାକା ଜଣକ କହିଲେ ଯେ ଛୁଆ, ଜଲ୍ଦି ଆ, ତୋ ଘର ଏମିତି ନିଆଁ ଲାଗିଯାଇଛି। ଆମେ ଦୌଡ଼ିକି ଆସିଲା ବେଳକୁ ଏଠି ଶେଷ ହେଇଗଲାଣି।
ମାନେ ଇଲେକ୍ଟ୍ରି ଲାଗିକିରି ଆପଣଙ୍କର ଘରଟା ପୋଡ଼ି ଯାଇଛି?
ଆଜ୍ଞା। ଆଉ ଗ୍ୟାସ୍ ଟାଙ୍କି ବି ଫାଟିଛି।
ହଉ, ଆଜି କେତେ ଦିନ ହେଲାନି ଘର ପୋଡ଼ିବା?
ଆଉ 22 ତାରିଖରୁ ଆଜି 8 ତାରିଖ ନା 9 ତାରିଖ ହେଲାଣି।
ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ସହାନୁଭୂତି କିଛି ମିଳିଛି?
ସବୁ ତ ଦେଇଛି, ସବୁ ଜାଗାରେ କାଗଜ ଦେଇଛି, ଆଉ ସେମାନେ ବର୍ତ୍ତମାନ ସୁଦ୍ଧା କିଛି କହିନାହାନ୍ତି। ଆଉ ପେପର ଦେଇଛନ୍।
ତେବେ ଯେତିକ ସହାନୁଭୂତି ମିଳୁଛି, ସେତିକରେ ଆପଣଙ୍କର ଘର କରିବା ଠିକ୍ ହେଇପାରିବ ନାହିଁ।
ନାହିଁ।
ତା ପାଇଁ ଆଉ ଆପଣଙ୍କର କିଛି ଅର୍ଥ
ଦରକାର, ଆଜ୍ଞା।
ତେବେ ଆପଣଙ୍କୁ କେହି ଜଣେ ସମାଜସେବୀ ଯୋଉ ଆସିଥିଲେ?
ଦେଇଛନ୍ତି। ସେ ଯେଉଁ ସାର୍ ଆସିଥିଲେ, ବ୍ୟାଙ୍କ ମ୍ୟାନେଜର, ସେ ସାର୍ ଦେଇଥିଲେ 10,000 ଟଙ୍କା।
ତାଙ୍କ ନାମ କ'ଣ? ଅସିତ କୁମାର ଚାନ୍ଦ?
ଅସିତ କୁମାର ଚାନ୍ଦ, ସେ ଦେଇଥିଲେ 10,000 ଟଙ୍କା।
ସମାଜସେବୀ ଏବଂ ଆପଣଙ୍କର ବ୍ୟାଙ୍କରେ ସେ ରହୁଥିଲେ?
ଆଜ୍ଞା। ଆଉ ତାଙ୍କ ସହିତ ଭାଇ ଦୁଇ ଜଣ ଆସିଥିଲେ, ସିଏ ବି ହଜାରେ ହଜାରେ କରିକି ଦେଇଛନ୍ତି।
ଆଜ୍ଞା, ଆଉ ତାହେଲେ କେହି କିଛି ଦେଇନାହାନ୍ତି?
ନା। ଆଉ କେହି ସେମିତି ଆସିନାହାନ୍ତି।
ଆପଣଙ୍କ ପାଖରେ କିଛି ଏବେ ସମ୍ବଳ ଅଛି କି?
କିଛି ନାହିଁ। କେବଳ ସେଇ ସାର୍ ଯେଉଁ 10,000 ଆଉ ଦୁଇ ଜଣ ଦେଇଥିଲେ, ଏଇ ଯେଉଁ ପଇସା ବ୍ୟତୀତ ଆଉ କିଛି ନାହିଁ।
ତାହେଲେ ଆପଣ ବହୁତ କଷ୍ଟରେ ଏବେ ଚଳୁଛନ୍ତି।
ବହୁତ କଷ୍ଟରେ।
ତେବେ ଏବେ କ'ଣ ଚାହୁଁଛନ୍ତି ଆପଣ ଯେ ୟା ଫଳରେ ଆପଣ କ'ଣ ଚାହୁଁଛନ୍ତି ଯେ ସରକାର କିଛି ଆପଣଙ୍କୁ ସାହାଯ୍ୟ କରନ୍ତୁ କି ଆପଣଙ୍କୁ
ହଁ, ସରକାର କିଛି ସାହାଯ୍ୟ କଲେ ମୁଁ ହୁଏତ କିଛି କରିପାରିବି, ଗୋଟେ ଘର ଫର କରିପାରିବି କି ଇଏ କରିପାରିବି, ଛୋଟ ଛୋଟ ଛୁଆ।
ଆପଣଙ୍କୁ ଇନ୍ଦିରାବାସ ମିଳିଛି?
ମିଳିଛି। ମାନେ ସେ ଯେଉଁ ଇନ୍ଦିରାବାସ ମିଳିଛି, ଯେଉଁ ଯେତିକି ପଇସା ଏଇ ଯେଉଁ ରାସ୍ତା ଫେୟାର ଆସି ଏଠି ପହଞ୍ଚିଲା ବେଳକୁ ତ ଲକ୍ଷେ ଟଙ୍କା ସେଇ ରାସ୍ତା ଫେୟାରରେ ପଳେଇ ଯାଇଥିବ। ମୁଁ ଘର କେମିତି କରିବି?
ତାହେଲେ ଆପଣଙ୍କୁ ଆଉ କିଛି ଅର୍ଥ ଦରକାର, ଯେଉଁ ଅର୍ଥ ଦ୍ୱାରା ଆପଣ ଆସିଲେ କିଛି ଅର୍ଥ ଅଧିକା ମିଳିଲେ ଆପଣ ଆପାତତଃ ଗୋଟେ ଘର ତିଆରି କରି ଆପଣ ରହିପାରିବେ।
ଆଜ୍ଞା।
ତାହେଲେ ଆପଣଙ୍କର ଯାହା ଥିଲା ଜିନିଷ ପତ୍ର, ରହିବା ଘର, ସବୁ କିଛି ପୋଡ଼ି ଯାଇଛି।
ସବୁ ସବୁ ଚାଲିଯାଇଛି। କେବଳ ଗୋଟାଏ ପ୍ୟାଣ୍ଟ, ଗୋଟାଏ ସାର୍ଟ, ଏଇଗୁଡ଼ାକ ବ୍ୟତୀତ ଆଉ କିଛି ବି ନାହିଁ।
ହଉ ଭାଉଜ, ଆପଣଙ୍କର କିଛି ନାହିଁ ଏଠି? ଯାହା ଯାହା ଥିଲା ସବୁ ପୋଡ଼ି ଯାଇଛି।
ବାକି ଗୋଟେ ଲୁଗା ଆଉ।
ସେଇ ଟିକେ ଟିକେ ଅନେଇକି ସେତିକି, ଆଉ ଆଉ କିଛି ନାହିଁ?
ଆଉ କିଛି ନାହିଁ।
ଖାଇବା ସହିତ ବି ସବୁ ପୋଡ଼ି ଯାଇଛି?
ଖାଇବା ସବୁ, ଗାଈ ଗୋରୁ ସବୁ।
ହଁ, ଗାଈଟା କେମିତି କ'ଣ ପୋଡ଼ିଲା? ସେଟା କ'ଣ ୟାରି ଭିତରେ ଥିଲା?
ସେଇଠି ଗୋରୁ ବାନ୍ଧାଯାଏ, ତା ପାଖରେ ମୁଁ ରହୁଥିଲି ଆଉ ପିଲାମାନେ ଏଇ ରୁମ୍ରେ ଶୋଇଯାଉଥିଲେ। ତ ଏଇ ଛୋଟ ଘରଟାଏ ମୁଁ ରହୁଥିଲି ଆଉ ଦୁଇଟା ରୁମ୍ କରିଥିଲି। ଏଇଟାର ଖାଇବା ଇଏ ରହୁଥିଲା, ସେଇ ପଟେ ମୁଁ ରହୁଥିଲି।
ଆପଣଙ୍କର ଏଇ ଦୁଇ ପୁଅ, ଆପଣଙ୍କର ଏଇ ହଉଛନ୍ତି ପରିବାର। ଆପଣଙ୍କର କହିବେ ବାଲେଶ୍ୱର, ଆପଣଙ୍କର ଆଡ୍ରେସଟା ଟିକେ ଦେଲେ ଯେ ଆପଣ କୋଉ ଆପଣଙ୍କର।
କୁଟିଣା ପଞ୍ଚାୟତ ଘର ଉଲାଡ଼ି, ମୋ କମର୍ଦା ଥାନା। ମୋ ନାମ ସୁଶୀଲ ମହାନ୍ତି, ବାପା ନାମ ପୂର୍ଣ୍ଣଚନ୍ଦ୍ର ମହାନ୍ତି।
ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱର ଜିଲ୍ଲା। ଏମିତି ତ ସବୁ ପୋଡ଼ିଛି, ଇଏ ହେଇଛି ଓ ଇଲେକ୍ଟ୍ରିକ୍ ସର୍ଟ ସାର୍କିଟ୍ରେ ଗ୍ୟାସ୍ ଟାଙ୍କି ବି ଫାଟିଛି।
ଗ୍ୟାସ୍ ଟାଙ୍କିଟା ବି ଫାଟି ଯାଇଛି?
ଫାଟି ନାହିଁ, ମାନେ ତାର ନିପିଲଟା ଜଳି ଯାଇକି ଡାଇରେକ୍ଟ ମାରିଛି। ମାରିଲା ଫଳ ଏ ନଡ଼ିଆ ଗଛ ଫଡ଼ିଆ ଗଛ ସବୁ ଜଳିକି ଇଏ ଆଜ୍ଞା।
ଚାଲି ଯାଇଛି। ଆପଣଙ୍କର ଟିକେ ପରିଚୟଟା ଟିକେ ପ୍ରଦାନ କରିଥିଲେ ଭଲ ହେଇଥାନ୍ତା।
ପରିଚୟ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁଟନା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଉଲାଡ଼ି 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ବିଷ୍ଣୁପଦ ଦାସ ଅଧିକାରୀ।
ତାଙ୍କର ଯେଉଁ ପୋଡ଼ିବା ଫଳରେ ତାଙ୍କର କିଛି ଆଉ ରହିବା ପାଇଁ ଜାଗା କି ତାଙ୍କର କପଡ଼ା ପତ୍ର ଏମିତିକି କ'ଣଟା ତାଙ୍କର ରହିଛି, ୟାଙ୍କ ବିଷୟରେ ଟିକେ କୁହନ୍ତୁ। ଯେଉଁଟାକି ୟାଙ୍କର ପୋଡ଼ିଗଲା ପରେ ସିଏ କହୁଛନ୍ତି ଯେ ଆମର ଗାଈ ପୋଡ଼ି ଯାଇଛି, ତାଙ୍କର ବାସନ କୁସନ, ବାକ୍ସ କି ଏମିତି ତାଙ୍କ ପାଖରେ ଯାହା ବି ଥିଲା ସବୁ କିଛି ପୋଡ଼ି ଯାଇଛି। ଆପଣ କ'ଣ ଜାଣିଛନ୍ତି ୟାଙ୍କ ବିଷୟରେ?
ମୁଁ ତ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛି। 22 ତାରିଖ ରାତି 1:30 ସମୟରେ ଗ୍ରାମର ସାର୍ବଜନୀନ ଶୀତଳା ପୂଜା ଉପଲକ୍ଷେ ଯାତ୍ରା ଚାଲିଥିଲା। ସେଇ ଯାତ୍ରା ଉପଲକ୍ଷେ ପରିବାରର ସମସ୍ତେ ସେଠାକୁ ଯାଇଥିଲେ। ଯିବା ଅବସ୍ଥାରେ ଜଣେ ପଡ଼ୋଶୀ ତାଙ୍କର ଖବର ଦେଲେ ଯେ ତାଙ୍କ ଘରଟି ନିଆଁ ଲାଗିଯାଇଛି ବୋଲି। ଗ୍ରାମ ଲୋକ ସହିତ ସମସ୍ତେ ମିଳିମିଶି ତାଙ୍କ ପରିବାର ଆସି ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଘରଟି ଶେଷ ପର୍ଯ୍ୟାୟରେ ଜଳିବାର। ଦମକଳ ବାହିନୀକୁ ଖବର ଦେଲା ପରେ ସେମାନେ ଆସି ପହଞ୍ଚିଲେ। ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲା ମାତ୍ରେ ଦୁଇଟି ନଡ଼ିଆ ଗଛ ଜଳୁଥିଲା ଆଉ ଘର ସମ୍ପୂର୍ଣ୍ଣ ଜଳି ଯାଇଥିଲା। ସେମାନେ ଶେଷ ପର୍ଯ୍ୟାୟରେ ନିଆଁକୁ ଆୟତ୍ତ କଲେ ଏବଂ ଆମକୁ ସାହାଯ୍ୟ ବି କରିଥିଲେ। ବର୍ତ୍ତମାନ ସମ୍ପୂର୍ଣ୍ଣ ବାସହରା କହିଲେ ଚଳେ। ଏମାନଙ୍କର ଯେଉଁ ଦୁଇଟି ଡ୍ରେସ୍ ପିନ୍ଧିଥିଲେ, ସେଇ ଦୁଇଟି ଡ୍ରେସ୍ ବ୍ୟତୀତ ଆଉ କୌଣସି ନାହିଁ ପିନ୍ଧିବାକୁ। ତେଣୁ ସରକାରଙ୍କ ପାଖରେ ଗୁହାରି ବା ଆପଣଙ୍କ ମାଧ୍ୟମ ଦେଇକି ଯାହା କିଛି ହେଇଛି ବା ହେବ, ଆପଣଙ୍କ ମାଧ୍ୟମ ଦେଇକି କିଛି ମିଳିଛି, କିଛି ସହୃଦୟ ବ୍ୟକ୍ତି ବି ଆସିଛନ୍ତି।
ସେ ଯିଏ ଆସିଥିଲେ, ତାଙ୍କର ଯୋଉ ଅସିତ କୁମାର ଚାନ୍ଦ ନା ତାଙ୍କ ନାଁ କ'ଣ?
ଅସିତ କୁମାର ଚାନ୍ଦ ସାର୍।
ଅସିତ। ସେ କେତେ କ'ଣ ଆପଣମାନଙ୍କୁ ଦେଇଛନ୍ତି?
କେତେ ଦେଇଛନ୍ତି କହିଲ? ହଁ, 10,000 ଟଙ୍କା ଦେଇଛନ୍ତି। ଆଉ ତାଙ୍କ ସହିତ ଦୁଇ ଜଣ ଆସିଥିଲେ, ହଜାରେ ହଜାରେ କରି ଦେଇଛନ୍ତି। ବହୁତ ବଡ଼ ସାହାଯ୍ୟ ସେ କରିଛନ୍ତି ଆଜ୍ଞା।
10,000 ଟଙ୍କା ସିଏ ଦେଇଥିଲେ। ଆଉ ତାଙ୍କ ସାଥିରେ ଯେଉଁମାନେ ଆସିଥିଲେ, ସେମାନେ ହଜାରେ ହଜାରେ ଟଙ୍କା କରି ଦେଇଥିଲେ।
ଯେଉଁ ଦୁଇ ଭାଇ ଆସିଥିଲେ, ହଁ। ଆଜ୍ଞା।
ତେବେ ଆପଣମାନେ ଆଉ କିଛି ସାହାଯ୍ୟ ପାଇଲା ପରେ ଯାଇକି ଘର ଟିକେ ତିଆରି କରିବେ ନା କ'ଣ?
ହଁ, ନିଶ୍ଚିତ ତ ଘର କରିବା, କାହିଁକିନା ରହିବାକୁ ତ ନିହାତି ହେବ। କାହିଁକିନା ବର୍ତ୍ତମାନ ଯେଉଁ ପରିସ୍ଥିତି, ଆମର ଏଇଟା ବନ୍ୟା ଅଞ୍ଚଳ। ସରକାରୀ ଯେଉଁ ଇନ୍ଦିରା ଆବାସ ବା ମୋ ବିଜୁ କୁଡ଼ିଆର ଯେଉଁ ଯୋଉଛନ୍ତି, ଯେତିକ ଟଙ୍କା ଆମକୁ ନିଅଣ୍ଟ, ଆମର ମାଟି ତଳ ସମ୍ପୂର୍ଣ୍ଣ ଭାବରେ ପଡ଼ିଯିବ ଏବଂ ଆମ ଘର ପାଖରୁ ଦୂରତା ଅଛି ଆମକୁ ଜିନିଷ ବୋହିବା ପାଇଁ। ତେଣୁ ସେଥିରେ ଗରିବ ପରିବାର, ଜମି ବି ତାଙ୍କ ଭାଗରେ ପ୍ରାୟ 2 ଗୁଣ ପାଖାପାଖି ହେବ। ତେଣୁ ସେତିକିରେ ଆଣି ସେତିକିରେ ଘର କରିବା ଅସମ୍ଭବ, ଯାହାଫଳରେ ଘର କରିପାରୁନାହାନ୍ତି। ସମ୍ପୂର୍ଣ୍ଣ ଘର କିଛି ନାହିଁ, ଟୋଟାଲି ଖାଇବାଠୁ ଲୁଗାପଟା ଟୋଟାଲି କିଛି ନାହିଁ। ତେଣୁ ପ୍ରଶାସନିକ ବିଭାଗର ଯେଉଁ ସବୁ ପଦାଧିକାରୀ ଦାୟିତ୍ୱରେ ଅଛନ୍ତି, ତାଙ୍କ ପାଖରେ ଆମେ ଅବଗତ କରେଇଛୁ। ସେମାନେ ବି ଆମକୁ ହାତ ବଢ଼େଇଛନ୍ତି, କିଛି ନା କିଛି ସାହାଯ୍ୟ କରି। ଆର୍ଆଇଠୁ ଆରମ୍ଭ କରି ବିଡ଼ିଓ, ତହସିଲଦାର, କଲେକ୍ଟର ପର୍ଯ୍ୟନ୍ତ ଆମେ ଚିଠି କରିଛୁ। ଫାୟାର ଯେଉଁଟା ଚିଠି ଦେଇଥିଲେ, ସେ ଚିଠି ମାଧ୍ୟମରେ କିଛି ସହାୟତା ମିଳିବ ବୋଲି ସେମାନଙ୍କୁ ଆମକୁ ଆଶା ଭରସା ବି ଦେଇଛନ୍ତି ଏବଂ ବିଶ୍ୱାସ ବି ଅଛି କିଛି ମିଳିବ। ଏବଂ ଯେଉଁମାନେ ସହୃଦୟ ବ୍ୟକ୍ତି ଆପଣମାନଙ୍କ ମାଧ୍ୟମରେ ଜାଣୁଛନ୍ତି, ସେମାନେ ଯଦି ଟିକେ ହାତ ବଢ଼ାନ୍ତେ, ତାହେଲେ ମୁଁ ଭାବୁଛି ଏ ପରିବାରଟା ଅତି ସ୍ୱଚ୍ଛଳ ଭାବରେ ଘର କରି ସୁନ୍ଦର ଭାବରେ ଜୀବନଯାପନ କରିପାରିବେ। ମୋର ଆଶା ବିଶ୍ୱାସ ଆପଣଙ୍କ ମାଧ୍ୟମରେ। ଏତିକି ମୋର ଗୁହାରି। ଧନ୍ୟବାଦ।
ଭୋଗରାଇରୁ ଗୀତାରାଣୀ ସାମଲଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।